ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅକ୍ଟୋବର 18 ସୁଦ୍ଧା ଅଯୋଧ୍ୟା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ କର, ତାପରେ ଶୁଣାଣି ଲାଗି ଗୋଟିଏ ବି ଦିନ ଦିଆଯିବ ନାହିଁ ବୋଲି କହିଛନ୍ତି ସିଜେଆଇ। ଅଯୋଧ୍ୟା ମାମଲାର ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣିର ଆଜି 32ତମ ଦିନ। ଆଜି ସକାଳୁ ଶୁଣାଣି ଆରମ୍ଭ ହେବା ମାତ୍ରେ ପ୍ରଥମେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏହି ମାମଲା ଉପରେ ନିଜର ମତ ରଖିଥିଲେ। ସେ କହିଥିଲେ, ମାମଲାର ଶୁଣାଣି 18 ଅକ୍ଟୋବର ଯାଏଁ ଶେଷ ହୋଇଯିବା ଜରୁରୀ। ପ୍ରଧାନ ବିଚାରପତି ଜଜ୍ମାନଙ୍କୁ କହିଥିଲେ ଯେ ଯଦି 4 ସପ୍ତାହ ମଧ୍ୟରେ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇବେ ତେବେ ଏହା ଚମତ୍କାର ହେବ, କିନ୍ତୁ ଅକ୍ଟୋବର 18 ସୁଦ୍ଧା ଶୁଣାଣି ନହେଲେ ରାୟ ଆସିବାର ସମ୍ଭାବନା ରହିବ ନାହିଁ। ଶୁଣାଣି ସମୟରେ କହିଲେ ଯେ ଆଜିକୁ ମିଶାଇ ଶୁଣାଣି ଶେଷ କରିବାକୁ ଆଉ ମାତ୍ର 10.5 ଦିନ ସମୟ ରହିଛି। ପାଣି ପାଣି ହେଲା ପୁଣେ। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସାହାକାର ନଗରରେ କାନ୍ଥ ଭୁଶୁଡ଼ିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବାଳକ ଓ 2 ମହିଳା ଥିବା ସୂଚନା ମିଳିଛି। ସେହିପରି ସେନାଗଡ଼ ରୋଡ ନିକଟ ଏକ କେନାଲରୁ ଗାଡ଼ି ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପୁଣେର କାତ୍ରଲ, ସିଂହଗଡ଼ ସମେତ ବହୁ ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଛି। ଏଥିସହ କିଛି ଅଞ୍ଚଳରେ ଗଛ ଉପୁଡ଼ି ଯାଇଥିବା ବେଳେ ଯାନବାହନ ଭାସିଯାଇଛି। ପ୍ରବଳ ବର୍ଷାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରତି ଶୋକ ପ୍ରକାଶ କରିବା ସହ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସେପରି ତେଲେଙ୍ଗାନାର ହାଇଦ୍ରାବାଦରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଗୋଟେ ଘର ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ଅଯୋଗ୍ୟ ଘୋଷିତ 15 ବିଧାୟକଙ୍କ ମାମଲାର ଆଜି ଶୁଣାଣି ହେବ। ସୁପ୍ରିମକୋର୍ଟରେ ହେବାକୁ ଥିବା ଏହି ମାମଲା ଉପରେ ରହିଛି ସମସ୍ତଙ୍କର ନଜର। ସୁପ୍ରିମକୋର୍ଟ ଏହି 15 ବିଧାୟକଙ୍କ ଆସନରେ ଉପନିର୍ବାଚନ ନେଇ ମଧ୍ୟ ନିଷ୍ପତ୍ତି ଶୁଣାଇବେ। ସେହିପରି ନିର୍ବାଚନରେ ଲଢ଼ିବାକୁ ଏହି ବିଧାୟକମାନଙ୍କୁ ଅନୁମତି ମିଳିବ କି ନାହିଁ ତାର ଫଇସଲା ମଧ୍ୟ କରିବେ କୋର୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ନେଇ ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ଦେଇଛନ୍ତି ବଡ଼ ବୟାନ। ଗ୍ୟାଷ୍ଟନ ବ୍ରାଉନ୍ ମେହୁଲ ଚୋକ୍ସିଙ୍କୁ ବିଶ୍ୱାସଘାତକ ବୋଲି କହିବା ସହ ଭାରତୀୟ ତଦନ୍ତକାରୀ ଏଜେନ୍ସି ଆଣ୍ଟିଗୁଆ ଯାଇ ମେହୁଲ ଚୋକ୍ସିଙ୍କୁ ପଚରାଉଚରା କରିବାକୁ ସ୍ୱାଧୀନ ବୋଲି କହିଛନ୍ତି। ମେହୁଲ ଚୋକ୍ସି କେତେଦିନ ଆଇନ ଜାଲରୁ ନିଜକୁ ବଞ୍ଚାଇ ପାରିବେ ତାହା ସମୟ କହିବ, କିନ୍ତୁ ପୁଣି ଥରେ ଭାରତକୁ ଫେରିବାକୁ ହିଁ ହେବ ବୋଲି ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ମଧ୍ୟ କହିଛନ୍ତି। ବ୍ରାଉନ୍ ଆହୁରି କହିଛନ୍ତି, କେମିତି ମେହୁଲ ଚୋକ୍ସିଙ୍କ ଫଳରେ ତାଙ୍କର ସିଟିଜେନସିପ୍ ବାଇ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଆଣ୍ଟିଗୁଆର ଏହି ପ୍ରୋଗ୍ରାମର ବ୍ୟବହାର କରି ମେହୁଲ ଚୋକ୍ସି ସେହି ଦେଶର ନାଗରିକତା ନେଇଥିଲେ। ବ୍ରାଉନ୍ କହିଛନ୍ତି ଯେ ଭାରତୀୟ ଅଧିକାରୀ ତାଙ୍କୁ ଏ ବାବଦରେ ଠିକ୍ ସମୟରେ ସୂଚନା ଦେଇନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଯେ ମେହୁଲଙ୍କୁ ସ୍ୱଦେଶ ଫେରିଯିବାକୁ ହିଁ ହେବ। ମାମଲା ହେବ ଏବେ ଅଦାଲତରେ ଥିବାରୁ ଚୋକ୍ସି କେବେ ସୁଦ୍ଧା ଭାରତ ଆସିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ବ୍ରାଉନ୍। କିନ୍ତୁ ତାଙ୍କର ଏହି ବୟାନ ଫଳରେ ଚୋକ୍ସିଙ୍କର ଭାରତକୁ ପ୍ରତ୍ୟାର୍ପଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ନିକଟରେ ବ୍ରାଉନ୍ ଚୋକ୍ସିଙ୍କର ନାଗରିକତ୍ୱ ବାତିଲ କରିବାକୁ ମଧ୍ୟ ଘୋଷଣା କରିଥିଲେ। ଭାରତର ଚାପରେ ଏହି ପଦକ୍ଷେପ ନେଇଥିଲେ। ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ବିରୋଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କା ଘୋଟାଲା କରିଥିବା ଅଭିଯୋଗ ରହିଛି। 2018 ମସିହାରେ ଏହି ମାମଲା ସାମ୍ନାକୁ ଆସିଥିଲା। ଆତଙ୍କବାଦୀ ହାଫିଜ ସୟଦ ପାଇଁ ପାକିସ୍ତାନର ଦରଦ। ଜାତିସଂଘ ନିକଟରେ ଆତଙ୍କୀ ସୟଦ ପାଇଁ ଗୁହାରି କରିଛି ପାକିସ୍ତାନ। ଏହାପରେ ହାଫିଜ ସୟଦର ବ୍ୟାଙ୍କ ଆକାଉଣ୍ଟରୁ ଡିଫ୍ରିଜ୍ କରାଯାଇଛି। ତାକୁ ବ୍ୟାଙ୍କରୁ ଟଙ୍କା ବାହାର କରିବା ପାଇଁ ମିଳିଛି ଅନୁମତି। ହାଫିଜ ସୟଦକୁ ବ୍ୟାଙ୍କରୁ ଟଙ୍କା ବାହାର କରିବା ନେଇ ଅନୁମତି ଦେବାକୁ ପାକିସ୍ତାନ ଅଗଷ୍ଟ ଜାତିସଂଘକୁ ଚିଠି ଲେଖିଥିଲା, ଯେଉଁଥିରେ ତା ପରିବାର ଲୋକଙ୍କୁ ଘର ଚଳାଇବା ପାଇଁ ବ୍ୟାଙ୍କରୁ ଟଙ୍କା ବାହାର କରିବାକୁ ଅନୁମତି ଦେବାକୁ ଅନୁରୋଧ କରାଯାଇଥିଲା, ଯାହାକୁ ଗ୍ରହଣ କରିନେଇଛି ଜାତିସଂଘ। ଗୋଟେପଟେ ପିଏମ୍ ଇମ୍ରାନ କହୁଛନ୍ତି ପାକିସ୍ତାନକୁ ଆତଙ୍କବାଦୀ ମୁକ୍ତ କରିବା ନେଇ ପ୍ରୟାସ ଜାରି ରହିଛି, ଅନ୍ୟପଟେ ଆତଙ୍କବାଦୀଙ୍କୁ ବ୍ୟାଙ୍କରୁ ଟଙ୍କା ବାହାର କରିବା ପାଇଁ ଅନ୍ତର୍ଜାତୀୟ ମଞ୍ଚରେ ଗୁହାରି କରୁଛି, ଯାହାକି ପାକିସ୍ତାନର ମୁଖା ଖୋଲିବା ପାଇଁ ଯଥେଷ୍ଟ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। କାଶ୍ମୀର ପ୍ରସଙ୍ଗରେ ବ୍ରିଟିଶ ଲେବର ପାର୍ଟିର ହସ୍ତକ୍ଷେପକୁ ନେଇ ଭାରତର କଡ଼ା ପ୍ରତିକ୍ରିୟା। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ଏଥିରେ ବାହ୍ୟ ଦେଶର ହସ୍ତକ୍ଷେପକୁ ନାପସନ୍ଦ କରାଯାଇଛି।
ବର୍ତ୍ତମାନ ବିରୋଧୀ ଦଳ ଆସନରେ ଥିବା ଲେବର ପାର୍ଟି କାଶ୍ମୀରକୁ ନେଇ ଏକ ଜରୁରୀ ପ୍ରସ୍ତାବ ପାରିତ କରିଛି। ଏଥିରେ ଦାବି କରାଯାଇଛି, କାଶ୍ମୀରରେ ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକ ପଠାଯିବା ନେଇ ଇଂଲଣ୍ଡ ସରକାର ଜାତିସଂଘର ଚାପ ପକାଇବେ। ତେବେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ଭାରତୀୟ ସମୁଦାୟର ପ୍ରତିନିଧି ଏହାକୁ ଭୁଲ ବିଚାରଧାରା ଉପରେ ଆଧାରିତ ଓ ଭ୍ରମାତ୍ମକ ତଥ୍ୟ ବୋଲି କହିଛନ୍ତି। ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର ଏହାକୁ ଲେବର ପାର୍ଟିର ଭୋଟ ବ୍ୟାଙ୍କ ରାଜନୀତି ବୋଲି କହିଛନ୍ତି। ଏହା ମଧ୍ୟ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଲେବର ପାର୍ଟି କି ଏହାର କୌଣସି ପ୍ରତିନିଧି ସହ କଥା ହେବାର ପ୍ରଶ୍ନ ହିଁ ଉଠୁନି। ଆମେରିକାରେ ବିଜନେସ୍ ଲିଡର୍ସ ଫୋରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପିଏମ୍ ଭାରତରେ ହୋଇଥିବା ବିକାଶ ଏବଂ ଆର୍ଥିକ ସୁଧାର ପ୍ରସଙ୍ଗରେ କହିଛନ୍ତି। ମୋଦି ଭାରତର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଚାରୋଟି ବିଷୟ ଡେମୋକ୍ରେସି, ଡେମୋଗ୍ରାଫି, ଡିମାଣ୍ଡ ଓ ଡେଷ୍ଟିନେସନ ମେକିଂ ସମ୍ପର୍କରେ କହିଛନ୍ତି। ବ୍ଲୁମବର୍ଗ ବିଜନେସ୍ ସମିଟ୍ରେ ପିଏମ୍ 50ଟି ଦେଶର ରାଷ୍ଟ୍ରମୁଖ୍ୟ ଏବଂ 200 କମ୍ପାନୀର ସିଇଓଙ୍କୁ ସମ୍ବୋଧିତ କରି ଆହୁରି କହିଛନ୍ତି, ତାଙ୍କର ସରକାର ଗଠନ ହେବା ପରେ 50ରୁ ଅଧିକ ପୁରୁଣା ଆଇନକୁ ରଦ୍ଦ କରିଦିଆଯାଇଛି। ସେହିପରି ମୋଦି ଭାରତରେ ନିବେଶ ନେଇ ଆହ୍ୱାନ କରିବା ସହ କହିଛନ୍ତି, ଭାରତର ମଧ୍ୟମବର୍ଗ ଉଚ୍ଚ ଆକାଂକ୍ଷା ଏବଂ ସେମାନଙ୍କର ଦୃଷ୍ଟିକୋଣ ବହୁତ ବଡ଼। ସେଥିପାଇଁ ଯଦି ଆପଣ ନୂଆ ଟ୍ରେଣ୍ଡ ସହ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଭାରତ ଆସନ୍ତୁ। ଭାରତ ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜ ଦେଶରୁ ଆତଙ୍କବାଦୀଙ୍କୁ ହଟାଇବାକୁ ପରାମର୍ଶ ଦେଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ପାକିସ୍ତାନ ସହ କଥା ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଟେରୋରିସ୍ତାନ ସହ ଆଲୋଚନା କରିବାରେ ସମସ୍ୟା ରହିଛି। ଜୟଶଙ୍କର ଆହୁରି କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ମୁକାବିଲା କରିବା ଲାଗି ପାକିସ୍ତାନରେ ଆତଙ୍କବାଦ ଏକ ଶିଳ୍ପରେ ପରିଣତ ହୋଇଛି। ମନି ଲଣ୍ଡରିଂ ମାମଲାରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପି ଚିଦମ୍ବରମ ଏବଂ ଡି ଶିବକୁମାର ଗିରଫ ହୋଇ ଜେଲ୍ରେ ଥିବାବେଳେ ଏବେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଏଭଳି ଏକ ମାମଲାରେ ଛନ୍ଦି ହୋଇଛନ୍ତି। ଶରଦ ପାୱାର ଏବଂ ତାଙ୍କର ପୁତୁରା ଅଜିତ ପାୱାରଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। 25,000 କୋଟି ଟଙ୍କାର ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ଦୁର୍ନୀତି ମାମଲାରେ ପାୱାର ଏବଂ ଅନ୍ୟ 75 ଜଣଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକାଂଶ ହେଉଛନ୍ତି ଏନ୍ସିପି ନେତା। ଏଥିରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶରଦ ପାୱାର। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଶରଦ କହିଛନ୍ତି ଯେ ସେ ଦିଲ୍ଲୀ ସାମ୍ନାରେ କେବେ ବି ମୁଣ୍ଡ ନୁଆଁଇବେ ନାହିଁ। ଏହି ମାସ 27ରେ ସେ ମୁମ୍ବାଇସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବେ ବୋଲି ପାୱାର କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ପାୱାରଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ପାୱାର କହିଛନ୍ତି ଯେ ନ୍ୟାୟପାଳିକା ଉପରେ ତାଙ୍କର ଭରସା ରହିଛି। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଚାଲିଥିବା ପ୍ରଚାର ଅଭିଯାନରେ ତାଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଥିବାରୁ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଏନ୍ସିପି କର୍ମୀମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ ରାଜନୀତିରେ ଏନ୍ଆରସି ତାତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ଏନ୍ଆରସି ନେଇ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀଙ୍କୁ ଟାର୍ଗେଟ କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ଦିଲ୍ଲୀରେ ଏନ୍ଆରସି ଲାଗୁ ହୁଏ, ତେବେ ପ୍ରଥମ ବ୍ୟକ୍ତି ଭାବରେ ମନୋଜ ତିୱାରୀଙ୍କୁ ଦିଲ୍ଲୀରୁ ବାହାର କରାଯିବ। କେଜରିୱାଲଙ୍କ ଏପରି ମନ୍ତବ୍ୟକୁ ନେଇ ଏବେ ରାଜନୀତି ଜୋର ଧରିଛି। ସେପଟେ ମନୋଜ ତିୱାରୀ ପ୍ରଶ୍ନ କରିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଦିଲ୍ଲୀରୁ ବାହାର କରିବାକୁ ଚାହୁଁଛନ୍ତି କି କେଜରିୱାଲ? ଅନ୍ୟ ରାଜ୍ୟର ଲୋକଙ୍କୁ କେଜରିୱାଲ ବିଦେଶୀ ଭାବେ ଦେଖୁଛନ୍ତି କି ବୋଲି ତିୱାରୀ ପ୍ରଶ୍ନ କରିଛନ୍ତି। ରାଜସ୍ଥାନ ଜୟପୁରରେ ବିଦେଶୀ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଆମେରିକୀୟ ମହିଳା ଜଣକ ଏନେଇ ଜଣେ ଅଟୋ ଚାଳକଙ୍କ ବିରୋଧରେ ସିନ୍ଧି କ୍ୟାମ୍ପ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଅଟୋ ଡ୍ରାଇଭର ରାହୁଲକୁ ଖୋଜିବାରେ ଲାଗିଛି। ସେପଟେ ବିଦେଶୀ ମହିଳା ଜଣଙ୍କ ପରୀକ୍ଷା କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଆଜି 87ତମ ଜନ୍ମଦିନ। ଏହି ଅବସରରେ ମନମୋହନ ସିଂଙ୍କୁ ଚାରିଆଡୁ ଶୁଭେଚ୍ଛା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନମୋହନ ସିଂଙ୍କୁ ଜନ୍ମଦିବସ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟର ପିଆଜ ଦରବୃଦ୍ଧି ରୋକିବାକୁ ପଦକ୍ଷେପ ନେଇଛି ରାଜ୍ୟ ଯୋଗାଣ ବିଭାଗ। ପିଆଜ ସମ୍ପର୍କରେ ଆଲୋଚନା ପାଇଁ ରାଜ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପିଆଜ ଆଣିବା ନେଇ କରିବେ ଆଲୋଚନା। ରାଜ୍ୟଗୁଡ଼ିକୁ ପିଆଜ ଦେବାକୁ କେନ୍ଦ୍ର ପ୍ରସ୍ତୁତ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ସେପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ହେଲେ ବାହାର ରାଜ୍ୟରୁ ପିଆଜ ମଗାଯିବ। ଗତବର୍ଷ ଭଳି ଅଯଥାରେ ଭୟଭୀତ ନ ହେବାକୁ ମନ୍ତ୍ରୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏଣିକି 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଧାନ ବିକ୍ରି ଟଙ୍କା। ଆଜି ଏନେଇ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। 2019-20 ଖରିଫ ଋତୁରେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କର ଆକାଉଣ୍ଟକୁ ଆସିଯିବ ଟଙ୍କା। ଧାନ କିଣାରେ ନିୟୋଜିତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଧାନ କିଣୁଥିବା ମିଲରଙ୍କ ପାଇଁ ଶକ୍ତ ହୋଇଛନ୍ତି ସରକାର। 100% ଚାଉଳ ଫେରସ୍ତ ଦେଇନଥିଲେ ମିଲର ଧାନ କିଣିପାରିବେ ନାହିଁ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନେଇ ଆଜି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବସ୍ଷ୍ଟାଣ୍ଡ ପାଇଁ ଚୁକ୍ତିକୁ ଅନୁମୋଦନ ମିଳିଛି। ବସ୍ଷ୍ଟାଣ୍ଡ ନିର୍ମାଣରେ ଖର୍ଚ୍ଚ ହେବ 160 କୋଟି 66 ଲକ୍ଷ ଟଙ୍କା। 2 ବର୍ଷରେ ସରିବ କାମ। ଠିକା ସଂସ୍ଥା 5 ବର୍ଷ ପରିଚାଳନା କରିବ। ବରମୁଣ୍ଡାରେ ନିର୍ମାଣ ହେବ ଅନ୍ତରାଜ୍ୟ ବସ୍ ଟର୍ମିନାଲ। ଏଥିରେ ବସ୍ ରହଣି ଓ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏହାର ମୋଟ ଆକାର ହେବ 1,31,713 ବର୍ଗଫୁଟ। 190ଟି ବସ୍ ପାର୍କିଂ ପାଇଁ ସ୍ଥାନ, 35ଟି ବସ୍ ବେ ସହ 1,70,912 ବର୍ଗଫୁଟର କମର୍ସିଆଲ ସ୍ପେସ୍ ରହିବ। ଏହାଛଡ଼ା ଜନସାଧାରଣଙ୍କର ସୁବିଧା ପାଇଁ 250ରୁ ଅଧିକ ଚାରିଚକିଆ ଯାନ ଓ 175ଟି ଦୁଇଚକିଆ ଯାନର ପାର୍କିଂ ବ୍ୟବସ୍ଥା ବି କରାଯିବ। ପାରମ୍ପରିକ ଟିକେଟ୍ ଭଡ଼ା ବ୍ୟତୀତ ଅନ୍ୟ ବ୍ୟବସାୟିକ ରାଜସ୍ୱ ଉତ୍ସରୁ ଅଧିକ ରାଜସ୍ୱ ଆଦାୟ କରାଯାଇ ବସ୍ଷ୍ଟାଣ୍ଡକୁ ଆତ୍ମନିର୍ଭରଶୀଳ କରାଯିବ। ସେହିପରି ପୂର୍ତ୍ତ ବିଭାଗର ତିନୋଟି ଟେଣ୍ଡରକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯାଜପୁରର ଟମକା ମଙ୍ଗଳପୁର 4 ଲେନ୍ ରାସ୍ତା ହେବ। ଏହି 26 କିଲୋମିଟର ରାସ୍ତା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯିବ 117 କୋଟି ଟଙ୍କା। ଏଥିସହ ଦୁଇଟି ମେଡିକାଲ କଲେଜର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ବାଲେଶ୍ୱର ମେଡିକାଲ କଲେଜ ପାଇଁ 144 କୋଟି 98 ଲକ୍ଷ, ବଲାଙ୍ଗୀର ମେଡିକାଲ କଲେଜ ପାଇଁ ଖର୍ଚ୍ଚ ହେବ 142 କୋଟି 46 ଲକ୍ଷ ଟଙ୍କା। ଏହି ଦୁଇ ମେଡିକାଲ କଲେଜରେ କାମ ଅଢ଼େଇ ବର୍ଷରେ ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଏଥିସହ ସ୍ୱଳ୍ପ ସଞ୍ଚୟ ସଂସ୍ଥାର କାର୍ଯ୍ୟ ପରିସର ସଂଶୋଧନକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ସଂସ୍ଥାର କର୍ମଚାରୀଙ୍କୁ ବିତ୍ତୀୟ ସାକ୍ଷରତା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଓ ଅଣନଗଦ କାରବାରରେ ନିୟୋଜିତ କରାଯିବ। ଖୋର୍ଦ୍ଧାର ବାଙ୍କୁଆଳର ଆଞ୍ଚଳିକ ପ୍ରତିଷ୍ଠାନ ପାଇଁ ଜମି ମଞ୍ଜୁର କରିଛନ୍ତି ସରକାର। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ କରିଛି କାରକେଡ୍ ରିହର୍ସାଲ। ବିମାନ ବନ୍ଦର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ଯାଞ୍ଚ କରିଛନ୍ତି ପୋଲିସ କମିଶନର। ଏହି ଯାଞ୍ଚ ବେଳେ ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପିଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କାଲି ରାତି 7ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବେ ରାଜଭବନ। ରାଜଭବନରେ ରାତ୍ରି ଯାପନ କରିବା ପରେ 28 ତାରିଖ ଶନିବାର ସକାଳ 6ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ଚପରରେ ସକାଳ 8ଟା 55 ମିନିଟ୍ରେ ବ୍ରହ୍ମପୁରରେ ପହଞ୍ଚିବେ। ଏହାପରେ ଗୋପାଳପୁର ଆର୍ମି କଲେଜର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡିରେ ମିଶିଛନ୍ତି କଳାହାଣ୍ଡି ନର୍ଲାର କଂଗ୍ରେସ ନେତା ଚିତ୍ତରଞ୍ଜନ ମଣ୍ଡଳ। 200 କର୍ମୀଙ୍କ ସହ ନବୀନ ନିବାସରେ ବିଜେଡିରେ ମିଶିଛନ୍ତି ଚିତ୍ତରଞ୍ଜନ ମଣ୍ଡଳ। ମାନବିକତା ଦେଖାଇଲେ ଜିଲ୍ଲାପାଳ। ରାସ୍ତାରେ ଯାଉଥିବା ଦୃଷ୍ଟିହୀନ ଦମ୍ପତିଙ୍କର ଅବସ୍ଥା ବୁଝିଲେ, ବଢ଼ାଇଲେ ସହାୟତାର ହାତ। ନବରଙ୍ଗପୁର ଜିଲ୍ଲାପାଳଙ୍କ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାପଡ଼ାହାଣ୍ଡି ବ୍ଲକରେ ଏକ ସରକାରୀ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯିବାବେଳେ ରାସ୍ତାରେ ଯାଉଥିବା ଦୃଷ୍ଟିହୀନ ଦମ୍ପତିଙ୍କୁ ଦେଖିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଗାଡ଼ିରୁ ଓହ୍ଲାଇ ଦମ୍ପତିଙ୍କ ସହ ଆଲୋଚନା କରିଥିଲେ। ପାପଡ଼ାହାଣ୍ଡି ବ୍ଲକର ଖଇରା ଗ୍ରାମର ସମ୍ବାରୁ ଭତ୍ରା ଓ ତାଙ୍କର ସ୍ତ୍ରୀ ସୁକାନ୍ତି ଭତ୍ରା ଉଭୟ ଦୃଷ୍ଟିହୀନ ହୋଇଥିବା ବେଳେ ସେମାନେ ସରକାରୀ ସୁବିଧା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଜାଣିବା ପରେ ଏଥିପାଇଁ ବ୍ୟବସ୍ଥା କରିବାକୁ ସଙ୍ଗେ ସଙ୍ଗେ ପାପଡ଼ାହାଣ୍ଡି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ମଧ୍ୟ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ଯୁବକଙ୍କୁ ଗାଡ଼ିରେ ଡାକ୍ତରଖାନାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଖାଉଟି ମୁଣ୍ଡରେ ଚଡ଼କ। ପିଆଜ ପରେ ଏବେ ବଢ଼ିଛି କ୍ଷୀର ଦର। ଏକାଥରକେ 4 ଟଙ୍କା। ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବଢ଼ିଛି। ଓମ୍ଫେଡ୍ ଦର ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର।
ଚାଷୀଙ୍କଠାରୁ ଦୁଗ୍ଧର କ୍ରୟ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ଦର ବଢ଼ାଯାଇଛି ବୋଲି ଦର୍ଶାଯାଇଛି। କର୍ତ୍ତୃପକ୍ଷଙ୍କର ସୂଚନା ଅନୁଯାୟୀ ଚାଷୀଙ୍କଠାରୁ କ୍ରୟ ମୂଲ୍ୟ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ାଯାଇଛି। ଅର୍ଥାତ୍ ଏଣିକି ଚାଷୀ ପୂର୍ବର ଦରଠାରୁ ଅଧିକ 3 ଟଙ୍କା ଲେଖାଏଁ ଅଧିକ ପାଇବେ। ସେହିପରି ଏଜେଣ୍ଟମାନଙ୍କ କମିଶନ ମଧ୍ୟ ଲିଟର ପିଛା 25 ପଇସା ବଢ଼ାଯାଇଛି। ଲିଟର ପିଛା ଦର ବୃଦ୍ଧି କେବଳ 4 ଟଙ୍କାରେ ସୀମିତ ରହିନି। ବିଜ୍ଞପ୍ତିରେ କୁହାଯାଇଛି, ଘରୋଇ ଯୋଗାଣ ଲାଗି ଏଜେଣ୍ଟମାନେ ଚାହିଁଲେ ଖାଉଟିମାନଙ୍କ ସହ ବୁଝାମଣା କରି ଅଧିକ ଦର ସ୍ଥିର କରିପାରିବେ। ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ଜିଲ୍ଲା ପିପିଲିର ଦୁଗ୍ଧ ଚାଷୀ। କିଛି ଚାଷୀ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ଚାଷୀ କହିଛନ୍ତି, ଆହୁରି ଅଧିକ ବୃଦ୍ଧିର ଆବଶ୍ୟକତା ଥିଲା। ଦାନା ଓ ଚୋକଡ଼ ଭଳି ଗୋଖାଦ୍ୟର ମୂଲ୍ୟ ବଢ଼ୁଥିବାରୁ ଦର ବୃଦ୍ଧିର ଆବଶ୍ୟକତା ଥିଲା ବୋଲି ସେମାନେ କହିଛନ୍ତି। ଲଗାଣ ବର୍ଷାରେ ବେହାଲ ରେଶମ ସହର ବ୍ରହ୍ମପୁର ସହରରେ ଥିବା କୃଷି ଉପନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସ୍ଥିତି ହୋଇଛି ବେହାଲ। ଛାତ ଭାଙ୍ଗିବା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଫାଇଲ୍ ନଷ୍ଟ ହୋଇଛି। ଦଦରା ଘରେ ଅଫିସ ଚାଲିଥିବା ବେଳେ ମରାମତି ଅଭାବରୁ ନଷ୍ଟ ହୋଇଛି ନଥିପତ୍ର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ତେଜିଲା ଓକିଲ ଆନ୍ଦୋଳନ। ଆଜି, ଆସନ୍ତାକାଲି ଓ 30 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ବନ୍ଦ କରି ଆନ୍ଦୋଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଅଧିକାଂଶ ଓକିଲ ସଂଘ ସହମତି ଦେଇସାରିଥିବାରୁ ସରକାରଙ୍କ ପାଖରେ ସ୍ଥାନ ନେଇ ଆଉ ସମସ୍ୟା ନାହିଁ। ତେବେ ସରକାର ଆଉ ବିଳମ୍ବ ନ କରି ଶୀଘ୍ର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରନ୍ତୁ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ସମେତ ସମସ୍ତ ବ୍ଲକ ମୁଖ୍ୟାଳୟରେ ପିକେଟିଂ କରିଥିଲେ। ଫଳରେ ସରକାରୀ ଦପ୍ତର, ବ୍ୟାଙ୍କ ଏବଂ ବୀମା କାର୍ଯ୍ୟାଳୟ ବନ୍ଦ କରାଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ଗସ୍ତରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନ ଅନିଲ କୁମାର ସାମଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଫଇସଲା ନ ହୋଇ ପଡ଼ି ରହିଥିବା ରାଜସ୍ୱ ମାମଲାର ତୁରନ୍ତ ଫଇସଲା କରିବା ନିମନ୍ତେ ଗୁରୁତ୍ୱ ଦେଇଥିଲେ ରାଜସ୍ୱ କମିଶନର। ଏଥିସହ ରାଜସ୍ୱ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟର ତ୍ୱରାନ୍ୱିତ କରିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜ୍ୟ ସରକାରଙ୍କର 5Tର କାର୍ଯ୍ୟକାରିତା ନେଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ କମିଶନର। ଅଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯିବ ଆଗୁଆ ଅବସର। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରେ କୁହାଯାଇଛି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କର କାମର ସମୀକ୍ଷା କରାଯିବ। 50 ଓ 55 ବର୍ଷରେ କର୍ମଚାରୀଙ୍କ କାର୍ଯ୍ୟର ବି ସମୀକ୍ଷା ହେବ। ସବୁ ଗ୍ରୁପ କର୍ମଚାରୀଙ୍କ ସମୀକ୍ଷା ପାଇଁ ଅଲଗା ଅଲଗା କମିଟି ରହିବ। ଏ ଓ ବି ଗ୍ରୁପ କର୍ମଚାରୀଙ୍କ ପାଇଁ ବର୍ଷକୁ 4 ଥର ସମୀକ୍ଷା ଏବଂ ସି ଓ ଡି ଗ୍ରୁପର କର୍ମଚାରୀଙ୍କ ପାଇଁ ବର୍ଷକୁ 2 ଥର ସମୀକ୍ଷା ହେବ। ଏହାପରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ। ଖର୍ଚ୍ଚ ହୋଇନାହିଁ ସ୍ମାର୍ଟ ସିଟି ଟଙ୍କା। ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିବା ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଧର୍ମେନ୍ଦ୍ର ଚିଠି ଲେଖିଛନ୍ତି। ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ବାବଦକୁ ମୋଟ 376 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏଥିରୁ ଖର୍ଚ୍ଚ ହୋଇଛି ମାତ୍ର 22 କୋଟି 23 ଲକ୍ଷ ଟଙ୍କା। ଚିଠି ଲେଖି ଅର୍ଥ ଖର୍ଚ୍ଚ ନ ହୋଇପାରିବା ନେଇ ଚିନ୍ତାବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଡାକ୍ତରଖାନାରେ ଆଉ ଚଳିବନି ମନମାନି, ଦଲାଲ ମୁକ୍ତ ହେବ ଡାକ୍ତରଖାନା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ଆଜି ବୁର୍ଲା ବଡ଼ ମେଡିକାଲରୁ ଧରାପଡ଼ିଛନ୍ତି ଦଲାଲ। ବୁର୍ଲାରୁ ଆଜି 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏମାନେ ସରକାରୀ ଡାକ୍ତରଖାନାରୁ ଆସୁଥିବା ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଉଥିଲେ। 5 ଦଲାଲ ଗିରଫ ହେବା ପରେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ବିକେ ଶର୍ମା। ବାଙ୍କି ଡମାପଡ଼ା ଚନ୍ଦକା ଅଭୟାରଣ୍ୟ ବାଁର ନିକଟ ବସିଆ ବସ୍ତି ନିକଟରେ ଏକ ମାଇ ହାତୀ ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ଅସୁସ୍ଥ ହାତୀ ପାଖରେ ପହଞ୍ଚିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀ ଚିକିତ୍ସକ ପହଞ୍ଚି ନାହାନ୍ତି। ହାତୀକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗର କହିବା ମୁତାବକ ଆହତ ହାତୀର ଚିକିତ୍ସା ପାଇଁ ଓୟୁଏଟିରୁ ଏକ ଡାକ୍ତରୀ ଦଳ ଚିକିତ୍ସା ପାଇଁ ଆସିଛନ୍ତି।
ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବର୍ତ୍ତମାନ ଘୂର୍ଣ୍ଣିବଳୟ କର୍ଣ୍ଣାଟକ ଉପରେ ରହିଛି। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମିବ। ସେପଟେ ବିପଦ ସଂକେତ ଉପରେ ଜଳକା। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକା ନଦୀ। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ ଜଳସ୍ତର ରହିଛି 6.50 ମିଟର। ଜଳସ୍ତର ବଢ଼ିବାରୁ ବହୁ ପରିମାଣର ଚାଷ ଜମି ପାଣି ଘେରରେ ରହିଛି। ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ଦୁଃଖଦ ଘଟଣା। କାନ୍ଥ ପଡ଼ି ନାବାଳିକାଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଜେଜେମା ଏବଂ ଦୁଇ ନାତୁଣୀ ଶୋଇଥିବା ବେଳେ ଘରର କାନ୍ଥ ପଡ଼ିଯାଇଥିଲା। ଘଟଣାସ୍ଥଳରେ 12 ବର୍ଷର ନାତୁଣୀର ମୃତ୍ୟୁ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଆଉ ଜଣେ ନାତୁଣୀ ଏବଂ ଜେଜେମା ସୁରକ୍ଷିତ ଅଛନ୍ତି। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଣଙ୍କର ମୃତ୍ୟୁ। ବର୍ଷା ଯୋଗୁଁ ଗୋସାଣୀ ବ୍ଲକ କୋଇଠଡ଼ା ଗାଁର କାନ୍ଥ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ମଣ୍ଡୁଳା ରାଜା। ଗତକାଲି ବିଳମ୍ବିତ ରାତିରେ ଘରେ ଖାଇ ଶୋଇଥିବା ସମୟରେ ଝାଟିମାଟି ଘରର କାନ୍ଥ ପଡ଼ିଯାଇଥିଲା। ପାରିବାରିକ କଳହର କରୁଣ ପରିଣତି। ଦିନ ଦ୍ୱିପହରେ ବୋହୂର ଚୁଟି ଧରି ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି ଶାଶୁ ଶ୍ୱଶୁର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା ଧନେଶ୍ୱର ଗାଁରେ। ଗତକାଲି ପୂର୍ବାହ୍ନରେ ଗାଁର ନବୀନ ବେହେରା ଏବଂ ପତ୍ନୀ ଚାରୁଲତା ନିଜ ବୋହୂକୁ ଏପରି ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଏହି ଭିଜୁଆଲ ଭାଇରାଲ ହେବା ପରେ କୋରାଇ ପୋଲିସ ମହିଳାଙ୍କର ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ କେନ୍ଦୁପତ୍ର ବିଭାଗ ଫରେଷ୍ଟର। ବୌଦ୍ଧ କେନ୍ଦୁପତ୍ର ବିଭାଗ ଫରେଷ୍ଟର ଜଗବନ୍ଧୁ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଜଗବନ୍ଧୁଙ୍କ ରାଇଠାଣି ସ୍ଥିତ ବାସଭବନ ସହ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରାଯାଇଛି। ଭିଜିଲାନ୍ସର ବିଭିନ୍ନ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ବାସଭବନ ସମେତ ଟାଟା ମୋଟରକୁ ଭଡ଼ା ଦେଇଥିବା ବଡ଼ କୋଠାଘର ଉପରେ ଚଢ଼ାଉ କରାଯାଉଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରୁ ଜିଲ୍ଲା ଯୋଜନା ବୋର୍ଡ ମିଟିଂ ପାଇଁ ହୋଇଥିବା ଚିଠିକୁ ନେଇ ଏବେ ବିବାଦ। ଚିଠିରେ ବିଜେଡି ଜିଲ୍ଲା ସଭାପତିଙ୍କୁ ଯୋଗଦେବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଚିଠି ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ବିଧାୟକ ନବୀନ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ଜିଲ୍ଲା ବିଜେଡି ସଭାପତିଙ୍କୁ ଡକାଯାଇଛି, ତାହେଲେ ଅନ୍ୟ ଦଳର ଜିଲ୍ଲା ସଭାପତିଙ୍କୁ କାହିଁକି ଡକାଯିବନି? ସେପଟେ ଜିଲ୍ଲାପାଳ କହିଛନ୍ତି କି ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଜିଲ୍ଲା ବିଜେଡି ସଭାପତିଙ୍କୁ ଚିଠି କରାଯାଇଛି। ଚଳନ୍ତା ବସ୍ରେ ନିଆଁ। ନବରଙ୍ଗପୁର ସର୍କିଟ ହାଉସ୍ ନିକଟରେ ଗୋଟିଏ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଛି। ଚକାଡୋଳା ନାମକ ବସ୍ଟି ଭୁବନେଶ୍ୱରରୁ ଜୟପୁର ଯାଉଥିଲା। ତେବେ ନିଆଁକୁ ଆୟତ୍ତ କରାଯାଇଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭୋଗ ଆୱାର୍ଡ 2019ରେ ଚମକିଲେ ବଲିଉଡର ସେଲିବ୍ରିଟି। ରେଡ୍ କାର୍ପେଟ୍ରେ ନିଜର ଜଲବା ଦେଖାଇଲେ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଓ ହଟ୍ ୟଙ୍ଗ ସେନ୍ସେସନ୍। ଏହି ଆୱାର୍ଡ ସେରିମନିରେ ଚଳିତ ଥର ଦେଖିବାକୁ ମିଳିଛନ୍ତି ଅଧିକାଂଶ ଯୁବ ଅଭିନେତା ଓ ଅଭିନେତ୍ରୀ। ଭୋଗ ଆୱାର୍ଡରେ ଆଲିଆ ଭଟ୍ଟ, ମଲାଇକା ଅରୋରା, ସାରା ଅଲି ଖାନ, ଭୂମି ପାଡନେକର, ଶାହିଦ କପୁର ଓ ଅନେକ ସେଲିବ୍ରିଟିଙ୍କର ଫ୍ୟାସନେବଲ ହୋଇ ସମସ୍ତଙ୍କୁ କରିଥିଲେ ଆକର୍ଷିତ। ଆଉ ଏହି ଆୱାର୍ଡକୁ ହାତେଇଥିଲେ ସାରା ଅଲି ଖାନ। ସାରାଙ୍କୁ ମିଳିଛି ଫ୍ରେଶ୍ ଫେସ୍ ଫିମେଲ୍ ଆୱାର୍ଡ ଏବଂ ଆଲିଆଙ୍କୁ Beauty of the Decade award ମିଳିଛି। ବ୍ରାଇଟ୍ କଲର ପିଙ୍କ ଗାଉନରେ ଆସିଥିଲେ କୃତି ସେନନ। ତାଙ୍କୁ ମିଳିଛି Beauty of the Year award. Veteran actor Sharmila ଟାଗୋରଙ୍କୁ ଦେଖିବାକୁ ମିଳିଥିଲା ଏକ ଶାଢ଼ୀରେ। ଭୋଗ ଆୱାର୍ଡ 2019ର ଅନ୍ୟତମ ଆକର୍ଷଣ ସାଜିଥିଲେ ଆକ୍ଟ୍ରେସ୍ ସୋନାଲି ବେନ୍ଦ୍ରେ ଏବଂ ଫିଲ୍ମ ମେକର ତାହିରା କଶ୍ୟପ ଏବଂ ସେମାନଙ୍କୁ ମିଳିଛି ବ୍ୟୁଟି ୱାରିୟର୍ସ ଆୱାର୍ଡ। ସୋନାଲି ଏବଂ ତାହିରା ଗତବର୍ଷ କ୍ୟାନ୍ସର ସହିତ ଲଢ଼ିଥିବାରୁ ସେମାନଙ୍କୁ ଏହି ଆୱାର୍ଡ ମିଳିଛି। ଗର୍ବରେ ଫୁଲି ଉଠିଛନ୍ତି ଆକ୍ଟର ଆର୍ ମାଧବନ। ପୁଅ ବେଦାନ୍ତ ଭାରତ ପାଇଁ ଜିତିଛନ୍ତି ରୌପ୍ୟ ପଦକ। ଏସିଆନ୍ ଏଜ୍ ଗ୍ରୁପ୍ ଅଫ୍ ସ୍ୱିମିଂ ଚାମ୍ପିଅନସିପ୍ରେ ଭାରତ ପାଇଁ ପଦକ ହାସଲ କରିଛନ୍ତି ବେଦାନ୍ତ, ଯେଉଁଥିପାଇଁ ତାଙ୍କର ପରିବାରରେ ଏବେ ଖୁସିର ଲହରୀ।
ଏବେ ପାଞ୍ଚଟି ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି ଅଭିନେତ୍ରୀ ଜାହ୍ନବୀ କପୁର। ତଥାପି ନିଜର ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରି ନ୍ୟୁୟର୍କରେ ବାପା ବୋନି କପୁରଙ୍କ ସହ ଛୁଟି କଟାଉଛନ୍ତି। ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିବା ଜାହ୍ନବୀ ନ୍ୟୁୟର୍କକୁ ଏକ୍ସପ୍ଲୋର କରୁଥିବା ବେଳେ କିଛି ଜିମ୍ର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ପରଦାକୁ ଆସିବ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍। ଏହାର ସିଜନ୍ 13କୁ ନେଇ ଏବେ ଖୁବ୍ ବ୍ୟସ୍ତ ଅଭିନେତା ତଥା ଶୋର ହୋଷ୍ଟ ସଲମାନ ଖାନ। ତେବେ ନିକଟରେ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସେପ୍ଟେମ୍ବର 29ରେ ବିଗ୍ ବସ୍ ସିଜନ୍ 13ର ପ୍ରିମିୟର ରିଲିଜ୍ ହେବ। ସମୟ ସରିଛି, ଖବର ଫଟାଫଟ କରି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।